ପାହାଡ଼ର ପଥର ଖସିବାରୁ ଅଟକିଲା ମାଲବାହୀ ଟ୍ରେନ୍। ବଇଣ୍ଡା ରେଳ ଷ୍ଟେସନରୁ ସମ୍ବଲପୁର ଦିଗକୁ ରେଳଧାରଣା ଉପରେ ପାହାଡ଼ ପଥର ଖସିବାରୁ ଡାଉନ୍ ଲାଇନ୍ରେ ସକାଳେ ଅଟକିଥିଲା ମାଲବାହୀ ଟ୍ରେନ୍। ତେବେ ଅପଲାଇନ୍ ସଫା କରାଯିବା ପରେ ଭୁବନେଶ୍ୱର ବଲାଙ୍ଗୀର ଟ୍ରେନ୍ ଯାତାୟାତ କରିଛି। ଯେଭଳି ଭାବେ ଲଗାଣ ବର୍ଷା ଜାରି ରହିଛି, ବିଭିନ୍ନ ସ୍ଥାନରେ ମଧ୍ୟ ଭୂସ୍ଖଳନ କଥା କୁହନ୍ତୁ, ମାଟି ଅତଡ଼ା କଥା କୁହନ୍ତୁ, ଏସବୁ ଖସିବା ଯୋଗୁଁ ରାସ୍ତା ବର୍ତ୍ତମାନ ଜାମ୍ ରହୁଛି। ଏବେ ଯେଭଳି ଭାବେ ସୂଚନା ଆସୁଛି, ପାହାଡ଼ ପଥର ଖସିବାରୁ ଅଟକିଲା ମାଲବାହୀ ଟ୍ରେନ୍। ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ମେହମୁଦ ଖାନ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ମେହମୁଦ, କିଭଳି ଦେଖୁଛନ୍ତି ଆପଣ ସ୍ଥିତି ବର୍ତ୍ତମାନ? କାରଣ ଇଏ ଲଗାଣ ବର୍ଷା ଜାରି ରହିଛି, ଯୋଉଥିପାଇଁ କି ପାହାଡ଼ର ପଥର ମଧ୍ୟ ଖସୁଛି। ମାଲବାହୀ ଟ୍ରେନ୍ ଗୋଟେ ଅଟକିଥିଲା ଏବଂ ଆଗକୁ ମଧ୍ୟ ଯେଭଳି ସ୍ଥିତି ନ ଉପୁଜୁ ଏବଂ ସ୍ଥିତି ଉପରେ କିଭଳି ଭାବେ ଜିଲ୍ଲା ପ୍ରଶାସନ ତରଫରୁ ନଜର ରଖାଯାଇଛି, କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି?
ପ୍ରଶାସନ ରଖାଯାଇଛି। ବିଭିନ୍ନ ଯେଉଁ ଜାଗାରେ ତଳି ଅଞ୍ଚଳ ଅଛି, ପାଣି ଜଳମଗ୍ନ ହଉଛି, ସେ ଜାଗାକୁ ସେମାନେ ସତର୍କତା ସୂଚନା ଜାରି କରିଛନ୍ତି। କିନ୍ତୁ ଆମର ଯୋଉ କହିବାକୁ ଯୋଉ ବଇଣ୍ଡା ଷ୍ଟେସନ ନିକଟରେ ଟ୍ରେନ ଅଟକିଥିଲା, ମାଲବାହୀ ଗାଡି ଟ୍ରେନଟି ଏପର୍ଯ୍ୟନ୍ତ ବି ଅଟକି ରହିଛି। ସକାଳ 5ଟାରୁ ସେ ଅଟକି ରହିଥିଲା। ଯେଉଁ ମାଲବାହୀ ଆଠମଲ୍ଲିକ ମାତ୍ର 100 ମିଟର ଦୂର ହବ, ସେଠାରେ ପାହାଡ କାଟିକି ରାସ୍ତା ତିଆରି କରି ଟ୍ରେନ ଲାଇନ ତିଆରି କରାଯାଇଥିଲା। ସେଠାରେ ଯୋଉ ପ୍ରବଳ ବର୍ଷା ମାତ୍ରାରେ ବର୍ଷା ହେଲା, ତା ଫଳରେ ଥିବା ଉପର ମୁଣ୍ଡରେ ଥିବା ପଥର ଗୁଡା ଖସି ଡାଉନ ଲାଇନ ଯୋଉ ଗୁଡା ଅଛନ୍ତି, ଟ୍ରେନ ଲାଇନ ଟ୍ରାକ୍ ଉପରେ ପାଣି ପଥର ଖସି ପଡିଥିଲା, ଯାହା ଫଳରେ ବଲାଙ୍ଗୀର ଯୋଉ ସମ୍ବଲପୁର ଭୁବନେଶ୍ୱର ରାସ୍ତାର ବଇଣ୍ଡା ଷ୍ଟେସନ ନିକଟରେ ଭୂସ୍ଖଳନରେ ପଥର ଖସି ରାସ୍ତା ଅବରୋଧ ହେଇଥିଲା। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଡାଉନ ଲାଇନଟିକୁ ଡାଉନ ଲାଇନରେ ରହିଛି ଟ୍ରେନ ଅଟକିକି। ଆମର ଡାଉନ ଲାଇନର ପଥର ଯେଉଁ ଖସିଛି, 116/12 ନମ୍ବର କିଲୋମିଟର ଏଇ ନମ୍ବର ତାଙ୍କର ଯୋଉ ଟ୍ରେନ ର ଅଛି, ସେ 16/17 ନିକଟରେ ହିଁ ଏପର୍ଯ୍ୟନ୍ତ ମାଲବାହୀ ଟ୍ରେନଟି ଅଟକି ରହିଛି।
ବିଲକୁଲ, ନିହାତି ଭାବେ ଧନ୍ୟବାଦ ମେହମୁଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ମେହମୁଦ ଯେଭଳି ସୂଚନା ଦେଉଥିଲେ, ଏହି ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ପାହାଡ଼ର ଯେତେବେଳେ କି ପଥର ମଧ୍ୟ ଖସୁଛି ବର୍ଷା ଯୋଗୁଁ ମାଲବାହୀ ଟ୍ରେନ୍ଟି ଅଟକିଥିଲା ଏବଂ କିଭଳି ଭାବେ ତାପରେ ସମସ୍ତେ ପହଞ୍ଚିଛନ୍ତି ଏବଂ ସେ ମାଲବାହୀ ଟ୍ରେନ୍କୁ କିଭଳି ଭାବେ ଅପଲାଇନ୍ରେ ଯଦି ଆମେ କହିବା ନିଆଯାଇଛି, ସେ ନେଇ ଗୋଟେ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସମ୍ବଲପୁର ଦିଗକୁ ରେଳଧାରଣା ଉପରେ ପାହାଡ଼ ପଥର ଖସିବାରୁ ଡାଉନ୍ ଲାଇନ୍ରେ ସକାଳେ ଅଟକି ଯାଇଥିଲା ଇଏ ମାଲବାହୀ ଟ୍ରେନ୍। ତେବେ ଅପଲାଇନ୍ ସଫା କରାଯିବା ପରେ ଯାଇକି ଭୁବନେଶ୍ୱର ବଲାଙ୍ଗୀର ଟ୍ରେନ୍ଟି ଯାତାୟାତ କରିଛି।